ଦିନେ ବଲିଉଡ ଦୂରେଇ ଦେଇଥିଲା, ଆଜି କୋଟି କୋଟି ଟଙ୍କାର ମାଲିକ। ଜାଣନ୍ତୁ କେମିତି ସଫଳ ହେଲେ ଅଭିନେତା। ଗୋଟେ ସମୟ ଥିଲା ଯେତେବେଳେ ବଲିଉଡ ବିବେକ ଓବରାୟଙ୍କୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେଇଥିଲା, କିନ୍ତୁ ସେ ଏବେ ବି ଜଣେ ଅଭିନେତା ଭାବରେ ନିଜର ଛାପ ଛାଡ଼ିଛନ୍ତି ଏବଂ ଏବେ ସେ ଜଣେ ସଫଳ ଉଦ୍ୟୋଗୀ ହୋଇସାରିଛନ୍ତି। ଓବରାୟଙ୍କ ବଲିଉଡ ଯାତ୍ରା ଏକ ରୋଲର କୋଷ୍ଟର ଯାତ୍ରା ଭଳି। ସେ 2002 ମସିହାରେ କମ୍ପାନୀ ଫିଲ୍ମ ମାଧ୍ୟମରେ ଏକ ଚମତ୍କାର ଡେବ୍ୟୁ କରିଥିଲେ ଏବଂ ସାଥିଆ ଏବଂ ଜୁବା ଭଳି ଫିଲ୍ମ ପାଇଁ ପ୍ରଶଂସା ସାଉଁଟିଥିଲେ। କିନ୍ତୁ ସଲମାନ ଖାନଙ୍କ ସହ ବିବାଦ ଏବଂ ଅନେକ ଫ୍ଲପ୍ ପରେ ତାଙ୍କ କ୍ୟାରିୟର ତଳକୁ ଖସିଗଲା। ଏହା କହିବା ଭୁଲ ହେବ ନାହିଁ ଯେ ବିବେକଙ୍କୁ ଫିଲ୍ମ ଜଗତ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରିଦେଇଥିଲା। ବିବେକ ଓବରାୟ ଜଣେ ଅଭିନେତା ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିପାରନ୍ତି, କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ସେ ନିଜକୁ ଜଣେ ଉଦ୍ୟୋଗୀ ଭାବରେ ପ୍ରତିଷ୍ଠିତ କରିଛନ୍ତି। ବିବେକ ରିଅଲ ଇଷ୍ଟେଟ୍, ଏଡଟେକ୍, ଅଳଙ୍କାର, ମଦ, କୃଷି ଟେକ୍ ସମସ୍ତ ଶିଳ୍ପରେ ତାଙ୍କର ନିବେଶ ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ବିବେକଙ୍କ ମୋଟ ସମ୍ପତ୍ତି 1200 କୋଟି ଟଙ୍କା। ଏକ ସାମ୍ପ୍ରତିକ ସାକ୍ଷାତକାରରେ ସେ କହିଛନ୍ତି ଯେ ତାଙ୍କର ଲକ୍ଜରୀ ରିଅଲ ଇଷ୍ଟେଟ୍ କମ୍ପାନୀ ୟୁଏଇରେ ପ୍ରାୟ 7 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ଗ୍ରୋ କରୁଛି ଏବଂ ଏହା ଏକ ଜିରୋ ଲୋନ୍ କମ୍ପାନୀ। ସେ ସାକ୍ଷାତକାରରେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ପ୍ରିମିୟମ୍ ଜିନ୍ ବ୍ରାଣ୍ଡ ବିଷୟରେ ମଧ୍ୟ କହିଥିଲେ, ଯାହାର ମୂଲ୍ୟ 30 ନିୟୁତ ପାଉଣ୍ଡ ଏବଂ ଯେଉଁଥିରେ ତାଙ୍କର 21% ଅଂଶଧନ ଅଛି। ଏହା ବ୍ୟତୀତ ବିବେକ ଏକ ହୀରା ଲ୍ୟାବ୍ କମ୍ପାନୀର ମାଲିକ ଅଟନ୍ତି, ଯାହାର ଆୟ 95ରୁ 100 କୋଟି ଟଙ୍କା ମଧ୍ୟରେ। ଫର୍ଚ୍ୟୁନ୍ ଇଣ୍ଡିଆ ସହିତ ଏକ ଆଲୋଚନା ବେଳେ ବିବେକ ତାଙ୍କର real estate company BNW real estate developments ବିଷୟରେ କହିଥିଲେ। କମ୍ପାନୀ ବର୍ତ୍ତମାନ 23ଟି ଅଲ୍ଟ୍ରା ଲକ୍ଜରୀ ପ୍ରୋଜେକ୍ଟରେ କାମ କରୁଛି ଏବଂ ବର୍ତ୍ତମାନ ପ୍ରାୟ 7 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ଗ୍ରୋ କରୁଛି। ସେ କହିଛନ୍ତି ଯେ ତାଙ୍କର ଶୂନ୍ୟ ଋଣ କମ୍ପାନୀ ଅଲ୍ଟ୍ରା ହାଇନେଟ୍ ୱର୍ଥ ବ୍ୟକ୍ତି, ଏକକ ପରିବାର କାର୍ଯ୍ୟାଳୟ, ବହୁ ପରିବାର କାର୍ଯ୍ୟାଳୟ ଏବଂ ପ୍ରତିଷ୍ଠାନଗୁଡ଼ିକ ସେବା ପ୍ରଦାନ କରେ। ସମ୍ପତ୍ତି ବିଷୟରେ କହିବାକୁ ଗଲେ, 2019 ମସିହାରେ ଓବରାଇ ମୁମ୍ବାଇର ଜୁହୁରେ ପ୍ରାୟ 14.25 କୋଟିର ଏକ 2100 ବର୍ଗଫୁଟ ବଙ୍ଗଳା କିଣିଥିଲେ। ଏହା ବ୍ୟତୀତ ତାଙ୍କର ଦୁବାଇରେ ବି ମିଡୋଜରେ ଏକ ବିଳାସପୂର୍ଣ୍ଣ ସମ୍ପତ୍ତି ମଧ୍ୟ ରହିଛି, ଯେଉଁଥିରେ ଏକ ବଗିଚା, ଫୁଲ ଏବଂ ବିଳାସପୂର୍ଣ୍ଣ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଛି। Bureau report, Suryan creation.